ମତେ ତ ଶୁଭୁନି, ମୁଁ ତତେ କହିବି କଣ? ମୋ ମୋବାଇଲ ତ, ମୋ ମୋବାଇଲ ମତେ ଶୁଭୁନି, ସେ କିଏ କହୁଛି ତୋ ମୋବାଇଲରେ ଶୁଭୁଛି।
ମଣିମା ଆଉ ଗୋଟେ ଆଣ୍ଟ ଶିକ୍ଷା ଦେଇଛନ୍ତି, କାହିଁ ଗଲା ଭଳିଆ ଲାଗୁନି। ନିଶ୍ଚୟ କରିବ। ମଣିମା ଆଦେଶ ଦେଇଛନ୍ତି ଗୋଟି ଗୋଟି ହେଇଗଲେ। ମନ୍ଦିର ହେଇଗଲା,
ମନ୍ଦିର ହେଇଗଲା, କୂଅ ହେଇଗଲା, ଫୁଲ ବଗିଚା ହେଲା।
ସିଂହ ଆଉ ନନ୍ଦ କୂଅ ସବୁ ହେଇଗଲା। ହେଲେ ପ୍ରତିଷ୍ଠା କରିବାର ଅଛି। ହଁ, ବ୍ରାହ୍ମଣ ଦରକାର। ହଁ।
ଆଜି କାହିଁ ବ୍ରାହ୍ମଣ ସବୁ ପଳେଇଛନ୍ତି ଖାଇବାକୁ, ମାହାଳିଆ କରୁଛି ଯେ। ଆଚ୍ଛା, ମାହାଳିଆ ବ୍ରାହ୍ମଣ କିଛି କରିଲେନି।
ଆଉ ଆମେ କି ହବ କି ଗୋଟେ ବ୍ରାହ୍ମଣ ନ ଡାକିଲେ?
ଅଛନ୍ତି, ମାଷ୍ଟର ଅଛନ୍ତି, ଡାକିଦେବା।
କେମିତି ଆଉ କରିବେ?
ଚଲେଇବ।
ଆସ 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 ତିଆରି ଧରିଥାଅ ତୁମ ବାଙ୍କିଆ ବାଡ଼ି, ଆସ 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 ତିଆରି। ଥିଲା ଯେ ପେଟ ଆଜି ପଡ଼ିଗଲା ସଙ୍କଟ। କୁକୁଡ଼ା ଖାଇବା ଖଲି ପକାଇବା ଧାଡ଼ିକି ଧାଡ଼ି, ଆସ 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 ତିଆରି। ଆଜି ଯେଉଁ ଚୋଖା ଭୋଜନ ଦେବ।
କରିଦିଆଣି। ହଁ, ହଉ, ଇଏ କର, ଏ ପ୍ରତିଷ୍ଠା କର, ପାଣି ଛିଞ୍ଚାଣି। ହଁ, କାରବାର। ବନ୍ଦେ ଶିବ ସୁନ୍ଦର।
ମନ୍ଦିର ଭିତରୁ
ସିଂହାସନଟାକୁ ଟିକେ ଆଉ ଛିଞ୍ଚିବନି?
ଛିଞ୍ଚ।
ଆଉ
ଆଉ ସିଂହାସନ କଣ ଛିଞ୍ଚ? କାଲି ଛିଞ୍ଚ ଥାଉ।
ନାଇଁ, ଛିଞ୍ଚିଲେ ଆଜି ଟିକେ। ହଁ, ଖଣ୍ଡିଆ କଲା ହବ କି? ହେ। ପଳେଇଲ କି?
ହଁ, ପଳେଇଲି।
ଏ ଦକ୍ଷିଣ କାନି ଗଲ, ଆଉ ବସି ହେଲେ ହେଇଗଲା, ଛିଞ୍ଚିଦେଲା। ହଉ। ରହିଛି ଶିବ କାଳୀ। ତିନିଟା ତିନିଟା କାଇଁ ଭାଙ୍ଗିବ ରେ? ଏତେ ପଇସା ପତ୍ର ନାହିଁ ମହାପ୍ରଭୁଙ୍କର।
ମହାପୁରୁଷ
ଅଭାବ ଚାଲିଛି ରେ।
ଅଭାବ ଚାଲିଛି। ଏଥର ଫାଷ୍ଟରେ ଯଦି ଅନୁକୂଳ ହେଲେ ତମେ ଖଣ୍ଡିଆ କରୁଛ ହେଲେ ଖଣ୍ଡିଆ ହେଇ ଆଗେ ରହିବ। ସେଥିପାଇଁ ପୂର୍ଣ୍ଣ କରୁଛୁ।
ମୁଁ କହୁଛି, ସେଟା ମହାପ୍ରଭୁଙ୍କର ପଇସା ନାହିଁ, ଏ ବର୍ଷଟା କେମିତି କଣ ହେଇ ପଳଉ।
କୁହ। ସେ ମହାପୁରୁଷ ପଇସା ଯାହା ଥିଲା କୁଆଡ଼େ ଗଲା?
ହାଁ?
କିଏ ନେଲା?
କିଏ ନବ?
କିଏ ଖର୍ଚ୍ଚ କଲା? ହଁ, ସେ ଭିତରେ ଭିତରେ ଖାସ ମାଳ ଯାଇକି କରିଛନ୍ତି, ସେ କଥାଟା କହୁନ।
ସେଥିପାଇଁ ଗଙ୍ଗା ଯମୁନା ଯୋଡ଼େ ଆଗ ତିଆରି କରିବାକୁ।
ଏମର୍ଜେନ୍ସି।
ଏମର୍ଜେନ୍ସି।
ହଉ, କରିଦେବା।
ସର୍ବାରିଷ୍ଟ ସତ୍ୟ ଅଷ୍ଟଗିଳା ପରାଭୂତ ହଉ। ତୋତେ ତମକୁ ମୁଁ ଆୟୁଷ୍ମାନ ଦେଇକି ପ୍ରାପ୍ତ କରୁଛି। ଅଭିଶାପ ନାହିଁ ଏଇଟା। ଅଷ୍ଟଗିଳା ବୋଲେ ସୁନା, ରୂପା, ଟଙ୍କା ପଇସା, ଏହା ଗୋଟେ ଗୋଟେ ଶକ୍ତି ଗୋଟେ ମାନଙ୍କୁ। ତମକୁ ଯଦି ଗୋଟେ ଯଦି ସୁନା ଯଦି ମିଳିଲା ଯଦି ହେଲେ ତମର ବିଦେଶୀ ଯିବାକୁ ଦରକାର ନାହିଁ ଆଉ।
ଏମିତି କହିଲ କି?
ହଁ।
ହଁ, ମୁଁ ଭାବିଲି ଅଭିଶାପ।
ନାଇଁ, ଅଭିଶାପ ନାହିଁ। ହଁ, ତମକୁ ସୁନା ପ୍ରାପ୍ତ ଦେବ। କୁଆଡ଼େ ଯାଇଥିଲ ତମେ? ମୁଁ ହଳିଆ ପାଇଁ ତମକୁ 5 ଦିନ ହେଲା ଖୋଜୁଛି।
ମୁଁ କିଏ?
ହଁ।
କର୍ଣ୍ଣାଟକ ଯାଇଥିଲି।
କର୍ଣ୍ଣାଟକ ପଳେଇଥିଲ? ହଁ, ମୁଁ 5 ଦିନ ଗଲି ତମ ଘରକୁ ପଚାରିବା ପାଇଁ।
ପଚାରିଲି।
ଆଉ ହଳିଆ ଦରକାର ହେଲାଣି, ସିଜନ ହେଲାଣି।
କାଲି ତ ମାଙ୍କର ଗୋଟେ ଫୋନ କଲୁ, ସନ୍ଧ୍ୟାବେଳେ ପହଞ୍ଚିଲି ଆଉ।
କାଲି ମାନଙ୍କର ଫୋନ କଲେ?
ହଁ, ଏ କାଲି ହେଲା ଫୋନ କଲେ।
ହଁ।
କାଲି ସନ୍ଧ୍ୟାବେଳେ ଫୋନ କଲୁ।
ହଁ।
ମୁଁ କାଲି ସନ୍ଧ୍ୟାରେ ଏକା ପହଞ୍ଚିଲି।
ହେଲେ କଣ ଆଣିଲ ନା କର୍ଣ୍ଣାଟକରୁ?
କଣ ଆଣିଲି?
ହଁ।
ଆଉ ସବୁ ଆଣିଲି।
ଦର ଛାଡ଼ିକିରି ଆସିଲ?
ହଁ।
ହଁ।
ଆଉ ଗୋଟେ ଖଣ୍ଡିଆ ମାସର ଦରମା।
ହଁ।
ସବୁ ସାମାନ ପତ୍ର କିଣିଦେଲି ହେ।
ଖଣ୍ଡିଆ ମାସ ଦରମା ହେଇଗଲା, 6 ମାସ ଦରମା ଛାଡ଼ିକିରି?
ହଁ।
ଆଚ୍ଛା।
ସବୁ ସାମାନ ପତ୍ର କିଣିଦେଲି।
ହଁ, କଣ କିଣିଲ?
କଣ ବୋଇଲେ?
ହଁ।
ମୋ ପାଇଁ, ପିଲାମାନଙ୍କ ପାଇଁ, ଆଉ ସାହୁକାର ପାଇଁ।
ହଁ। ହଁ। ସାହୁକାର ପାଇଁ କଣ ଆଣିଲ?
ସାହୁକାର ପାଇଁ?
ହଁ।
ସାହୁକାର ପାଇଁ ଗୋଟେ କେଉଟ।
କେଉଟ କଣ? ମାଛ ଧରିବ ନା କଣ?
ନାଇଁ ହେ।
ହଁ।
ଯୋଉ ଇଆଡୁ ଗଳଉନାହାନ୍ତି କି, ଏଇ ଚାଲୁଛନ୍ତି।
ହଁ, କୋଉଠି?
ହଁ, କୋଉଟ।
ଆଚ୍ଛା।
ଆଉ ହଁ।
ହଁ, ଆଉ କଣ? ଆଉ କଣ ଆଣିଛ?
ଗାଣ୍ଡି ଗଳା ଇଆଡୁ ଗଳଉଛନ୍ତି।
ଗାନ୍ଧୀ?
ହଁ।
ନା, ଗୋଡ଼ ଗଳା ବା।
ଚାଲୁଛନ୍ତି।
ଗୋଡ଼ ଗଳା।
ନାଇଁ ଏ, ଗାଣ୍ଡି ଗଳା।
ନାଇଁ ନାଇଁ, ଗୋଡ଼ ଗଳା କହୁଛନ୍ତି ସେଟା ପ୍ୟାଣ୍ଟ, ପ୍ୟାଣ୍ଟ।
ଓ, ଫୁଲ ପ୍ୟାଣ୍ଟ।
ହଁ ହଁ।
ବୁଝିଲ ସାହୁକାରେ?
ହଁ।
ଆହୁରି ସାହୁଆଣୀ ପାଇଁ ରହୁଛୁ ନୁହେଁ।
ନା, ହଳିଆ ବି ଆମେ ଖୋଜୁଛୁ, ପୁରୁଣା ହଳିଆ ତ ହଳିଆ କିଏ ମିଳୁନାହାନ୍ତି।
ରଖିବ କି ମତେ?
ହଁ, ଏବେ ଦରମା ବଢିଲା, ସମସ୍ତଙ୍କର ଦରମା ବଢିଲା।
ରଖିବ?
ହଁ।
ହେଲେ ଆର ବର୍ଷ ଦରମା ତମେ ଦେଇନ।
ଆର ବର୍ଷ ଦରମା ଦିଆ ହେଇଯାଇଛି।
କେବେ ଦେଲ ହେ?
ବୋଉ ପିଲାକୁ ଦିଆ ହେଇଯାଇଛି ସାର୍। ହଁ।
ହେଲେ ରହିବି ଆଉ।
ଆଉ ଅଧିକ ଦରମା ବଢିଲା ପରେ ଏ ବର୍ଷ ସମସ୍ତଙ୍କ ଦରମା ବଢୁଛି। ମୂଲିଆ, ଭତ୍ତା ପଇସା, ବୁଢା ବୁଢୀ, ହଳିଆ ସମସ୍ତଙ୍କ ଦରମା ବଢିଲା।
କେତେ ଦରମା ଦବ ହେ?
ଆଉ 1000 ନୋଟ ଦବ, 7000 ଦବ।
ହଁ।
2000।
ମାସକୁ 30 ଦିନ ଦବ କି?
ମାସକୁ 2-15 ଦିନ ଦବ ଆଉ।
ନାଇଁ, 3 10 ଦିନ ଦବ କି?
6-5 ଦିନ ଦିଆହବ।
6-5 ଦିନ?
ହଁ।
ହେଲେ 6-5 ଦିନ ତ ବହୁତ ହେଲା।
ହଁ, ବହୁତ ହଉ ଅଛି, 6-5 ଦିନ ଦେବି।
ହେଲେ ରହିଯିବି ଆଉ।
ହଁ।
ହେଲେ ସାହୁକାର କି କାମ କରିବାକୁ ପଡିବ ହେ?
କି କାମ? ହଳ ବାନ୍ଧିବ, ଆଉ କି କାମ କରିବ?
ଏବେ କଣ ଦରକାର?
ହଁ।
ତମେ ମତେ ଦେଇଥିବ।
ହଁ, ଦିଆହବ।
ହେଲେ ବହୁତ ଆଣିବା ଯାଉଛି।
ଯାଅ।
ହଉ, ଯାଉଛି ଆଉ।
ଦାମଡ଼ା ହଉ ଯାଇକି ଆଣିବ ଭଲ। ହଉ।
ସାହୁକାର ଦେଇଛନ୍ତି।
ହଁ।
ଏ ଯାଉଛି।
ଯାଅ।
ହେଇଠି?
ନା, ଚମସିଂହ ଜାଗ।
ଚମସିଂହ ଯା ହେ।
ଚମସିଂହ ଜାଗ।
ସାହୁକାରେ।
ହଁ।
ଆଜି କି କାମ କରିଦବା?
ହଁ।
ସେ ପାଣ ପିଲା ନାହିଁ ତ।
ହଁ, ଆଜି
ହଁ।
ହଁ।
ଟଙ୍କା ପଇସା ଦେଇକିରି ଘିନା ହେଇନି।
ହଉ।
ହେଲେ ଏବେ କି କାମ କରିବା? ହଳ ବାନ୍ଧିଆ।
ହଳ ବାନ୍ଧିଆ।
ହେଲେ ସାହୁକାର ବାନ୍ଧିଆ।
ହଁ।
ହଉ।
ସନ୍ତୋଷ ଦତ୍ତ ନାରୀ କଲ୍ୟାଣ କରିଲେ ନାରୀ ଭୋଳା ବୋଲିଣ ପୁଛିଲେ। ମାତା ଭାଗେ ଶିବ ସେବା
ଆଉ ମାଇକିନାଟା?
ନାରଦ ବୋଇଲେ ବାବୁ ଜୀବ ତୋର ଧନ୍ୟ, ଯାଅ ତୋର ମଙ୍ଗଳ ଏ କରିବେ ଭଗବାନ। ଶିବ ଶିବା ବେନି।